କାହା ସହିତ ଆଲୋଚନା କରିବୁ? ସରକାରୀ ଦଳ, ଗୋଟେ ଦଳ ଅଛି, ସରକାର ଅଛି। ଯେଉଁମାନେ ଖାଲି ବିପକ୍ଷକୁ ପ୍ରଶ୍ନ କରୁଛନ୍ତି, ସେମାନେ କି ସରକାର? ଏ ସରକାରକୁ ଓଡିଶାବାସୀ ମାନିବେନି,ଆଗାମୀ ନିର୍ବାଚନରେ ଆପଣ ଦେଖିବେ। ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ, ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏଇଟା ଆମର ଦାବି। ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଆପଣମାନେ ସମସ୍ତେ ପ୍ରଶ୍ନ କରୁଛନ୍ତି, ଚର୍ଚ୍ଚା କାହିଁକି ବିଧାନସଭାରେ ହେଉନି? କାହା ସହିତ ଚର୍ଚ୍ଚା କରିବେ? ଯେଉଁଠି ଶାସନ ଗାଦିରେ ଯେଉଁମାନେ ବସିଛନ୍ତି, ସେମାନେ ବିପକ୍ଷକୁ ପ୍ରଶ୍ନ କରୁଛନ୍ତି। ବିପକ୍ଷ ପ୍ରଶ୍ନ କରିବ, ଯିଏ ସରକାରରେ ଦାୟିତ୍ୱରେ ଅଛି ସେ ଉତ୍ତର ଦେବ। ଏଇଠି ସବୁଠାରୁ ଅଧିକ ପ୍ରଶ୍ନ ପଚାରୁଛି ସରକାରୀ ଦଳ, ତାହା ଓଡ଼ିଶା ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଦ୍ୱିତୀୟ, ଏହି ସରକାର ସହିତ ଚର୍ଚ୍ଚା, ବିଚାର ବିମର୍ଶ, ଆତ୍ମଚିନ୍ତନ, ଆତ୍ମମନ୍ଥନ, ଏ ଫମ୍ପା ଶବ୍ଦ ଗୁଡ଼ା କେତେ ବ୍ୟବହାର କରିବା? ଆକ୍ସନ୍ ହେବା କଥା। 6 ଦିନ ଧରି ବିଧାନସଭା ସ୍ଥଗିତ ହେଲାଣି। ତାଙ୍କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନା ଯୋଗାଣ ମନ୍ତ୍ରୀ ନା ଅନ୍ୟାନ୍ୟ କୌଣସି ଆଇନ ମନ୍ତ୍ରୀ, କିଏ ବି ଜଣେ ବି ବିଧାନସଭାରେ କୌଣସି ଗୋଟେ ଷ୍ଟେଟମେଣ୍ଟ ଦେବା ପାଇଁ ଆଗଭର ହେଇନାହାନ୍ତି। ଓଡ଼ିଶାର ଗରିବରୁ ଗରିବ, ଦିନ ମଜଦୁରିଆ, ଖଟିଖିଆ, କିଷାନ, ଶ୍ରମିକ, ଗୋଟେ ମା ଚାଷୀ, ଯିଏ ଘନଘୋର ନକ୍ସଲ ପ୍ରଭାବିତ କ୍ଷେତ୍ରରେ, ବନଗ୍ରାମରେ, ଗୋଟେ ଗ୍ରାମ୍ୟ ଜଙ୍ଗଲ କିସମର ଜମିରେ କି ସରକାରୀ ଜମିରେ କି ସାଗର ଭାଡ଼ିରେ ଆଣ୍ଟ ମାମୁଲି ମାମୁଲିରେ ଅତ୍ୟନ୍ତ କଷ୍ଟର ସହିତ ଯିଏ କିଛିଟା ତାର ଉତ୍ପାଦନ କରିଛି ଶସ୍ୟ, ତାକୁ ଆଜି ସେ ବିକ୍ରି କରିପାରୁନି। ଆପଣମାନେ କହୁଛନ୍ତି ଏଇଟା ୱେଲଫେୟାର ଷ୍ଟେଟ୍, କୋଅପରେଟିଭ ଫେଡେରାଲିଜମର କଥା କହୁଛନ୍ତି, କିନ୍ତୁ ଗୋଟେ ଗରିବ ତାର ନିଜର ଅନାଜ, ତାର ନିଜର ଶସ୍ୟ ଆଜି ବିକ୍ରି କରିପାରୁନାହିଁ ମଣ୍ଡିରେ। ଯାହା ମାନେ ବାୟଦା କରିଥିଲେ, 300 ୟୁନିଟ୍ ବିଜୁଳି ଫ୍ରି ଠାରୁ 800 ଟଙ୍କାର ବୋନସ୍, ତା ସହିତ ସେମାନେ କହିଥିଲେ ପୁରା ସମ୍ପୂର୍ଣ୍ଣ ଧାନ ଉଠାଯିବ। ଇଏ 150 କ୍ୱିଣ୍ଟାଲ କ୍ୟାପିଂ କଲା କିଏ? 31 ଟଙ୍କାରେ କ୍ୟାପିଂ କଲା କିଏ? ୟୁରିଆ ରେଟ୍ ବଢ଼େଇଲା କିଏ? ଡିଏପି ରେଟ୍ ବଢ଼େଇଲା କିଏ? ଧାନ କଟା ମସିନ୍ର ଘଣ୍ଟାକୁ ଯେଉଁ 3000 ଟଙ୍କା କଲା କିଏ? ସବୁ କ୍ଷେତ୍ରରେ ସରକାର ବିଫଳ। ଚାଷୀଙ୍କ ଆଜି ଏମାନେ ପ୍ରଶ୍ନ କରୁଛନ୍ତି, ଚାଷୀଙ୍କୁ କହୁଛନ୍ତି ନୌଟଙ୍କି କରୁଛନ୍ତି। ଏବେ ପର୍ଯ୍ୟନ୍ତ ଓଡ଼ିଶା ଶାନ୍ତ ଥିଲା। ଆଗାମୀ ଦିନରେ ଦେଖିବେ, ଓଡ଼ିଶା ପଞ୍ଜାବ, ହରିୟାଣା ଭଳି ରାଜରାସ୍ତାରେ ଚାଷୀ ଥିବେ। ଆମର ଯେତେ ବି ଧାନ ଅଛି ରାସ୍ତାରେ ଫିଙ୍ଗିବେ, କାହିଁକିନା ଚାଷୀ ଆଜି ବିକ୍ରି କରିପାରୁନାହିଁ। ବିଜୁ ଜନତା ଦଳ ବ୍ଲକରୁ, ଜିଲ୍ଲାରୁ କାଲି ରାଜ୍ୟସ୍ତରୀୟ ଆନ୍ଦୋଳନ କରୁଛି। ଯେତେ ଦିନ ପର୍ଯ୍ୟନ୍ତ ଏମାନେ ଧାନ ସମ୍ପୂର୍ଣ୍ଣ ରୂପେ କିଣିନାହାନ୍ତି, ଆମେ ଆନ୍ଦୋଳନ ଜାରି ରହିବ। ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ, ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏଇଟା ଆମର ଦାବି। କାହା ସହିତ ଆଲୋଚନା କରିବୁ? ସରକାରୀ ଦଳ, ଗୋଟେ ଦଳ ଅଛି, ସରକାର ଅଛି। ଯେଉଁମାନେ ଖାଲି ବିପକ୍ଷକୁ ପ୍ରଶ୍ନ କରୁଛନ୍ତି, ସେମାନେ କି ସରକାର? ଏ ସରକାରକୁ ଓଡିଶାବାସୀ ମାନିବେନି,ଆଗାମୀ ନିର୍ବାଚନରେ ଆପଣ ଦେଖିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।